ଇତିହାସନେ ନାଁ ତାର ବଳରାମଗଡ, ଇହାଦେ ନାଁ ତାର ବଲାଙ୍ଗିର। ଶହ ଶହ ଫରଦ ଇତିହାସନେ ହୁଏତ ବଦଲିଯାଇଛେ ତାର ନାଁ, କିନ୍ତୁ ଆଏଜ୍ ବି କେତେ କେତେ ଲୁକକଁର ସପନର ସହର। ଯେତେବେଲେ ବଲାଙ୍ଗିରିଆଟେ ପାଟନା ଛକେ ଠିଆ ହେସି କି କୋଶଲ କଲା ମଣ୍ଡଳ ପଡିଆନେ ଠିଆ ହେସି, ଗରବନେ ଛାତି ଫୁଲି ଉଠସି। ତେଲ ସୁକତେଲ ଅଙ୍ଗ ଇନ୍ଦ୍ର ଲାନ୍ଥ ନଦୀନେ ବୁହି ଯାଇଛେ ଅତାଲ ତାଲ ପାଏନ୍। ସମିଆର ଗତିନେ ବଦଲି ଯାଇଛି ଇ ଜିଲ୍ଲାର ଚିତ୍ର ଚରିତ୍ର ଆର୍ ତାର ନାଁ। କିନ୍ତୁ କିଛି ତ ଅଛେ ବଲାଙ୍ଗିର ମାଟିନେ ଏନ୍ତା କିଛି ଆକର୍ଷଣ ଯେନ୍ଟା ସମକୁ ଟାନିଥିସି ଆର୍ ସମକୁ ଗୁଟେ ଭାବେ ବାନ୍ଧି କରି ରଖିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆରେ ଟିକେ ଚାହାଁ ଚାହାଁ ଗୁଞ୍ଚା ମୂଷା, ଏ ମୂଷା, ଏ ମୂଷା ଖଡ଼ିଆ ଛତିରେ, ଟିକେ ଚାହାଁ ଚାହାଁ ଗୁଞ୍ଚା ମୂଷା।
ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଐତିହାସିକ ବଲାଙ୍ଗିର ଜିଲ୍ଲା। ଇ ଜିଲ୍ଲାର ଧୁଇଲ ବାଇଲ ଥିବି ସଂସ୍କୃତିର ମହକ। ଇ ମାଇଟ୍ ଯିଏକି ଜନମ ଦେଇ ଚାଲିଛେ ଗୁଟେ ଉତାରୁ ଗୁଟେ ବର୍ଷିଆନ ଚେହେରାମାନଙ୍କୁ। ସଂସ୍କୃତି, ଅର୍ଥନୀତି, ରାଜନୀତି, ସାହିତ୍ୟ ଏନ୍ତା କେନ୍ସି କ୍ଷେତ୍ର ନାଇନ ଯେନେ ଇ ମାଟିର ପୁଅଝି ଆଜ୍ ଶିଖରନେ ନାଇନ। ବଲାଙ୍ଗୀରର ବୁଦ୍ଧିଜୀବୀ ବୋଲିକରି ଆଏଜ୍ ବି ବିଶେଷଣ ରହିଛି। ସେ ଜିଲ୍ଲାର ଆଏଜ୍ ପ୍ରତିଷ୍ଠା ଦିବସ, ଆଏଜ୍ ହେଉଛି ବଲାଙ୍ଗିର ଦିନ। ପାଟନା ଗଡ଼ଜାତର ସେ ମହାନ ଇତିହାସ ଆଏଜ୍ ଯେନ୍ଟା ବଲାଙ୍ଗୀରର ମାଇଟ୍ ଉପରେ ଠିଆ ହେଇକରି ଭବିଷ୍ୟତର ଗୋଟେ ସୁନାର ସପନ ଦେଖୁଛି। Lower Suktel Medical College, Rajendra University ବାଗିର ଏନ୍ତା ବହୁତଟେ କାମ ବଲାଙ୍ଗୀରବାସୀଙ୍କୁ ହୁଏତ ଆହ୍ୱାନ ଦେଉଛେ ଯେ ବଲାଙ୍ଗୀରକେ ଗଢ଼ବାରନେ ଆସୁନ୍ ସଭେ ସାମିଲ ହେଉନ୍। ଇନର ମାଏଟ୍ ଇଛନାଲେ ଭରନ ଭରନ ଇତିହାସ। ହରିଶଙ୍କରର ଧାର୍ମିକ ପରମ୍ପରାର ଇତିହାସ ଆର୍ 64 ଯୋଗିନୀ ତନ୍ତ୍ର ସାଧନାର ଇତିହାସ, ନୂଆଖାଇ ପୁଷ୍ପୁନି ବାଗିର ଭାଇଚାରାର ତିହାର ବାହାରକେ ଜନମ ଦେବାର ଇତିହାସ, ଚାଉଲ ବରା ଚଟନୀର ଇତିହାସ, ଲୋଏସିଂହା ଜରାସିଂହା ଆଠଗାଁର ଜମିଦାର ଇତିହାସ, ତାର ସାଙ୍ଗେ ମା ସମଲେଶ୍ୱରୀ ମା ପାଟନେଶ୍ୱରୀଙ୍କୁ ଇଷ୍ଟଦେବୀ ହିସାବେ ସବୁ ସମର୍ପି ଦେବାର ଇତିହାସ, ସରକାରୀ ଆୟୁର୍ବେଦିକ କଲେଜ, ବିଦ୍ୟାଭୂଷଣ ସଂସ୍କୃତ କଲେଜ, ପୃଥ୍ୱୀରାଜ ହାଇସ୍କୁଲର ଇତିହାସ, ଯେନ୍ଥିର ଗୌରବକେ ବଢ଼ାବାର ଲାଗି ବଲାଙ୍ଗୀରବାସୀ ଆହୁରି ଏକଜୁଟ ହେଇକରି କାମ କରବାର ସମୟ ଆସିଛେ। ଭାରତ ସ୍ୱାଧୀନ ହେଲା ଉତାରୁ ଗଡ଼ଜାତ ମିଶ୍ରଣନେ ଭାରତ ଦେଶେ ସାମିଲ ହେଇଥିଲା ପାଟନା ରାଇଜ। ବାକି ସେତ୍କି ବେଲକେ ସୋନପୁର, ବଲାଙ୍ଗିର, କଳାହାଣ୍ଡି ମିଶିକରି ଗୁଟେ ଜିଲ୍ଲା ଥିଲା। ଆଗକେ ଯାଇକରି 1949 ମସିହା ନଭେମ୍ବର 1 ତାରିଖ ଆଜିର ଦିନେ ତିଆର ହେଇଥିଲା ବଲାଙ୍ଗିର ଜିଲ୍ଲା। ସେଥିର୍ଲାଗି ଆଏଜ୍ ବଲାଙ୍ଗିର ଦିନ। ଏତ୍କିଟି ଇତିହାସକେ ଧରିକିରି ଆଗକେ ବଢ଼ିଥିବାର ଇ ବଲାଙ୍ଗିର ଜିଲ୍ଲାକେ ବୁଦ୍ଧିଜୀବୀମାନଙ୍କର ମାଏଟ୍ ବୋଲିକିରି ବି କୁହାଯାଏସି। କିନ୍ତୁ ଇହାଦେ ଲୋକଙ୍କର ସାମନେ ସେ ଆହ୍ୱାନ ରହିଛେ ଆର୍ ପ୍ରଶ୍ନ ବି ଉଠିଛେ ଯେ ଗୁଟେ ସମିଆନେ ବଲାଙ୍ଗୀରର ଲୋକଙ୍କର ଆଗାଡ଼େ ବିଶିଷ୍ଟ ଲୋକମାନେ ବି ସମ୍ବୋଧନ କରବାର୍କେ ଥିଲେ କି କିଛି କହିବାର୍ ଲାଗି ଥିଲେ ଦୁଇଥର ଭାବିକିରି ବଲାଙ୍ଗିର ଯାଉଥିଲେ। ଇହାଦେ ସେତ୍କି ଗୁରୁତ୍ୱର ସାଙ୍ଗେ ବଲାଙ୍ଗୀରକେ ନେଉଛନ୍ କେଁ ଲୋକ? ଯଦି ମନ ଭିତରେ ଉତ୍ତର ଆସୁଛେ ହଁ ବୋଇଲେ ଠିକ୍ ଚାଲିଛେ, ଯଦି ମନ ଭିତରେ ଉତ୍ତର ଆସିଛେ ନାଇଁ ବୋଇଲେ ସମସ୍ୟା କାଣା ଆର୍ ସମାଧାନ କାଣା କରାଯାଇ ପାରବା, ସେଟା ଏକଜୁଟ ହେଇକରି ବଲାଙ୍ଗୀରବାସୀ ଏକା ଭାବବାର କଥା। ଜୁହାର।